ପିଲାମାନେ, ଦେଖିବା ଆଜିର ଅନୁଚିନ୍ତାରେ ତମ ପାଇଁ ରୁଦ୍ରନାରାୟଣ ସାହୁ କ'ଣ ଆଜି କଥା ନେଇକି ଆସିଛନ୍ତି, ଆମେ ଟିକେ ଦେଖିବା ଆଜି। ହେଲା, ଆଚ୍ଛା ରୁଦ୍ର, ଷ୍ଟାର୍ଟ କର, ପିଲାଙ୍କ ପାଇଁ କହିବ।
ମୋର ନାମ ରୁଦ୍ରନାରାୟଣ ସାହୁ। ମୁଁ ଦ୍ୱିତୀୟ ନା ତୃତୀୟ ଶ୍ରେଣୀରେ ପଢ଼େ। ମୁଁ ଆଜି ଅନୁଚିନ୍ତା କହିବାକୁ ଯାଉଛି। ଜଗନ୍ନାଥଙ୍କର ବାନା କୋଉଥିରେ ତିଆରି ହେଇଥିଲା? ଗୋଟେ ଗାମୁଛାରେ ତିଆରି ହେଇଥିଲା।
ଗାମୁଛାରେ ବାନା ତିଆରି ହେଇଥିଲା?
ହଁ, ଗାମୁଛାରେ।
କେବେ ହେଇଥିଲା, କ'ଣ ହେଇଥିଲା କହିଲ ଦେଖିବା ଶୁଣିବା।
ଗୋଟେ ଡଙ୍ଗାରେ ଗୋଟେ ନାଉରିଆ ଇଏ ରାମ ଠାକୁରଙ୍କୁ ବସେଇଥିଲେ। ଆଉ ଲକ୍ଷ୍ମଣ ହେରିକା ତାଙ୍କ ସହ ଯାଇଥିଲେ। ଯେତେବେଳେ ସେ କହିଲେ, ତମେ ଯିଏ ଡଙ୍ଗାରେ କାତ ମାରନ୍ତି, ସେ କହିଲେ, ତମେ ପ୍ରଭୁ ରାମ, ତମେ ଗୋଟେ ପଥର ଉପରେ ଗୋଡ଼ ଥୋଇଲେ ନାରୀ ହେଇଗଲେ, ମୋ ଡଙ୍ଗା ଯଦି ନାରୀ ହେଇଯିବ ମୁଁ ଖାଇବି କ'ଣ, ମୋ ପିଲା ଛୁଆକୁ ପୋଷିବି କ'ଣ? ସେଠୁ ସେ କହିଲେ, ଯିଏ କାଠ ମାରିଥିଲେ କହିଲେ, ମୁଁ ତମ ଗୋଡ଼କୁ ଧୋଇଦେବି।
ନାଉରିଆ।
ହଁ, ନାଉରିଆ, ତମ ଗୋଡ଼କୁ ଧୋଇଦେବି। ପାଣି ସେଠୁ ଆଣିଲେ, ନଈର ପାଣି, ସେ ପ୍ରଭୁ ରାମଙ୍କ ଗୋଡ଼ ଆଉ ଲକ୍ଷ୍ମଣଙ୍କ ଗୋଡ଼କୁ ଧୋଇଦେଲେ। ଆଉ ଗୋଟେ ଗାମୁଛା, ଯୋଉ ଗାମୁଛାରେ ପୋଛିଲେ, ସେ ଯୋଉ ଗାମୁଛା ଖଣ୍ଡ ଖଣ୍ଡ କରିକିନି ଗୋଟେ ଲକ୍ଷ୍ମଣ ନେଇଗଲା ତାର ଧନୁରେ ଗୁଳେଇବାକୁ, ଆଉ ଗୋଟେ ଯୋଉ ନାଉରିଆ ନେଇଗଲା, ଆଉ ଯୋଉ ଗୋଟେ ନାରୀ ଯିଏ ପଥରରେ ହେଇଥିଲା ସେ ନାରୀ ନେଇଗଲା, ଆଉ ଗୋଟେ ରହିଲା ପତିତପାବନ ବାନା ହେଲା।
ତାହେଲେ ସେ ନାଉରିଆର ଗାମୁଛାଟା ଆଜି ପତିତପାବନ ବାନା ହେଇକି ଉଡୁଛି। ସେ ନାଉରିଆ ପ୍ରଭୁଙ୍କ ପାଦ ଯୋଉ ଧୋଇକି ପୋଛିଥିଲା ବୋଲି ସବୁଦିନ ପାଇଁ ତା ଗାମୁଛା ବାନା ହେଇକି ଉଡ଼ିଲା। ତମେ କଥା କୋଉଠି ଶିଖିଲ?
ମୋ ମା କହିଛନ୍ତି।
ମା କହିଛନ୍ତି, ଜେଜିମା କହିଛନ୍ତି। ପିଲାମାନେ ଶୁଣିଲ ସବୁ ତ? ନାଲୁକୁ ତାଙ୍କ ଜେଜେମା କେତେ ବଢ଼ିଆ କଥା ଶିଖେଇଛନ୍ତି। ତମେ ବି ସବୁ ତମ ଘରେ ଜେଜେଙ୍କଠୁ ଜେଜେମାଙ୍କଠୁ ସବୁ ଭଲ କଥା ଶିଖି ଆସି କହିବ, ହେଲା? ଟିକେ ତାଳି ମାରିଦିଅ। Thank you.